ଚେତନାର ଦିଗ୍‌ବଳୟ, ପଦ୍ମାବତୀ। ଲେଖକ ମନୋଜ ଦାସ। ଲେଖାଟି 2017 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଊନବିଂଶ ଶତାବ୍ଦୀର ଶେଷ ଦଶକରେ ଭଗିନୀ ନିବେଦିତା ରାଜସ୍ଥାନର ଐତିହାସିକ ଚିତ୍ତୋର ଦୁର୍ଗ ଅଭିମୁଖେ ଯାତ୍ରା କରୁଥିଲେ। ଯେତେବେଳେ ଜ୍ୟୋତ୍ସ୍ନାପ୍ଲାବିତ ନିଶାର୍ଦ୍ଧରେ ପର୍ବତ ପରି ସେ ଦୁର୍ଗର ଧ୍ୱଂସାବଶେଷ ତାଙ୍କ ନୟନ ଗୋଚର ହେଲା, ସେତେବେଳେ ସେ ଅତ୍ୟନ୍ତ ଭାବପ୍ରବଣ ହୋଇ ରାଣୀ ପଦ୍ମିନୀଙ୍କୁ ମନେ ପକାଇଛନ୍ତି। ଦିନେ ତାଙ୍କ ପିତ୍ରାଳୟରୁ ବଧୂ ରୂପେ ଏହି ଦୁର୍ଗକୁ ଗଲାବେଳେ ପଦ୍ମିନୀ ମଧ୍ୟ ଦୂରରୁ ଏ ଦୁର୍ଗ ଦେଖିଥିବେ। ସେତେବେଳେ ସେ କଳ୍ପନା କରିଥିବେ କି ତାଙ୍କ ନିୟତି, ଜାଣିଥିବେ କି ତାଙ୍କ ମହତ୍ ଜୀବନର ଦୁଃଖମୟ ପରିଣତି କଥା। ଜାଣିଥିଲେ କି ଚିତ୍ତୋର ଦୁର୍ଗର ପ୍ରତି ସ୍ତରର ଖଣ୍ଡ ଉପରେ ପବନର ଲହରୀ ତାଙ୍କରି ସ୍ମୃତିଚାରଣରେ ବିମର୍ଷ ସ୍ୱର ତୋଳୁଥିବ ଯାବତ୍ ଚନ୍ଦ୍ରାର୍କେ। ଏହାର ଅଳ୍ପ କିଛି ଦିନ ପୂର୍ବରୁ ସ୍ୱାମୀ ବିବେକାନନ୍ଦଙ୍କ ପ୍ରଭାବରେ ପାଶ୍ଚାତ୍ୟରୁ ଆସି ଭାରତବର୍ଷକୁ ନିଜ ଦେଶ ଭାବରେ ଆଦରି ନେଇଥିବା ନିବେଦିତାଙ୍କ ମାନସରେ ପଦ୍ମିନୀ ବା ପଦ୍ମାବତୀଙ୍କ ସମ୍ପର୍କୀୟ କିମ୍ବଦନ୍ତୀ କେଡ଼େ ଗଭୀର ରେଖାପାତ କରିଥିବ, ଏହା ତାର ଆଭାସ ଦିଏ। ସେହି ମହତ୍ ଜୀବନ ଉପରେ 700 ବର୍ଷ ପରେ ଆଜି ପୁନର୍ବାର ଏକ ଦୁର୍ଯୋଗର ସୃଜନ ହେଉଛି କି ଏକ ଚଳଚ୍ଚିତ୍ର ଜରିଆରେ? ଆଶା କରେ ଏହା ଗୁଜବ ମାତ୍ର। ସେ ମହନୀୟ ଚରିତ୍ରକୁ ସାମାନ୍ୟ ନ୍ୟୁନ ସ୍ତରକୁ ଅବନମିତ କରିବାର ଅଧିକାର କାହାରି ନାହିଁ। ଏଠାରେ ଇତିହାସ ଚର୍ଚ୍ଚା ପ୍ରାସଙ୍ଗିକ ନୁହେଁ। ପଦ୍ମିନୀ ବା ପଦ୍ମାବତୀ ନାମକ ଜଣେ ଅସାମାନ୍ୟ ସୁନ୍ଦରୀ ମେବାରର ମହାରାଣା ରତନ ସିଂଙ୍କର ପତ୍ନୀ ଥିବା ଅବାସ୍ତବ ହେବାର କାରଣ ନାହିଁ। ତେବେ ତାଙ୍କ ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ଆକୁମାରୀ ହିମାଚଳ ଶହ ଶହ ବର୍ଷ ଧରି ଅସଂଖ୍ୟ କବିତା, ଗୀତ, କାହାଣୀ ଏବଂ ନାଟକର ବିଷୟବସ୍ତୁ ହୋଇ ଆସିଛି, ତାହା ସହିତ ଏଭଳି ଜଣେ ବ୍ୟକ୍ତି ବି ଜଡ଼ିତ। ସେ ଆଲାଉଦ୍ଦିନ ଖିଲଜି ଜଣକ ଏକ ଅବିସମ୍ବାଦିତ ଐତିହାସିକ ଚରିତ୍ର। ଲୋକଟିର ପୂର୍ବପୁରୁଷ ତୁର୍କ। ସେମାନେ ଆଫଗାନିସ୍ତାନରେ ବସବାସ କରୁଥିଲେ। ସେମାନେ ଦିଲ୍ଲୀ ଆସି କ୍ରୀତଦାସ ବଂଶ, ସ୍ଲେଭ୍ ଡିନାଷ୍ଟିର ଶେଷ ସୁଲତାନ ଓ ତାର ନାବାଳକ ଶିଶୁପୁତ୍ରକୁ ହତ୍ୟା କରି ସେ ଆସନ ଅଧିକାର କରିଥିଲେ। ଏହା ଦ୍ୱାଦଶ ଶତାବ୍ଦୀର ଶେଷ ବେଳର କଥା। ଏହି ନୂଆ ସୁଲତାନଙ୍କ ଜାମାତା ହେଲେ ଆଲାଉଦ୍ଦିନ ଖିଲଜି। ଆଜୀବନ ଏ ବ୍ୟକ୍ତି କେବଳ ଆକ୍ରମଣ ଓ ଲୁଣ୍ଠନ କରି ଚାଲିଥିଲେ। ସେତେବେଳର ସବୁଠାରୁ ଐଶ୍ୱର୍ଯ୍ୟଶାଳୀ ନଗରୀ ଦେବଗିରି ବିଧ୍ୱସ୍ତ କରି ସେ ଅମାପ ଐଶ୍ୱର୍ଯ୍ୟ ଲୁଟିନେଲେ। ତାଙ୍କ ଶ୍ୱଶୁର ଓ ଶୁଭେଚ୍ଛୁ ତଥା ସୁଲତାନଙ୍କ ବିନା ଅନୁମତିରେ ଜାମାତା ଏହା କରିଥିବାରୁ ସେ ମହୋଦୟ କିଞ୍ଚିତ ଅସନ୍ତୁଷ୍ଟ ହୁଅନ୍ତେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ନାମରେ ନିମନ୍ତ୍ରଣ କରି ଆଣି ଜାମାତା ଆତତାୟୀ ଦ୍ୱାରା ତାଙ୍କ ମୁଣ୍ଡ କାଟ କଲେ। ଆସିରଗଡ଼ ଆକ୍ରମଣ କରି ଅସଂଖ୍ୟ ମଣିଷଙ୍କୁ ବିନା କାରଣରେ ହତ୍ୟା କଲେ। ଗୁଜୁରାଟର ବହୁ ନଗରୀ ଲୁଣ୍ଠନ କରି ରାଜସ୍ଥାନ ଅଭିମୁଖୀ ହୋଇ ରଥାମ୍ଭର, ମାଲୁଆ, ଧର ଇତ୍ୟାଦି ଦୁର୍ଗ ବିପର୍ଯ୍ୟସ୍ତ କରି 1303 ମସିହାରେ ଚିତ୍ତୋର ଆକ୍ରମଣ କଲେ। ଜୀବନର ଶେଷ ବର୍ଷେ 2 ବର୍ଷ ସେ ମାଲିକ କାଫୁର ନାମକ ଜଣେ କ୍ରୀତଦାସର ଏଡ଼େ ବଶୀଭୂତ ହୋଇପଡ଼ିଲେ ଯେ ତାହାରି କୁପରାମର୍ଶରେ ସେ ତାଙ୍କର ସବୁଠାରୁ ଦକ୍ଷ ଓ ବିଶ୍ୱସ୍ତ କର୍ମଚାରୀମାନଙ୍କୁ ହତ୍ୟା କଲେ। ମୃତ୍ୟୁ ବେଳକୁ ସେ ପାଗଳ ପ୍ରାୟ ହୋଇଯାଇଥିଲେ ଏବଂ କେତେକ ଐତିହାସିକଙ୍କ ଧାରଣା କାଫୁର ହିଁ ତାଙ୍କ ଦୁର୍ବଳ ଜୀବନ ପ୍ରଦୀପଟିକୁ ନିର୍ବାପିତ କରିଦେଲା। ଆଲାଉଦ୍ଦିନ ଫଗେଲ ଦୁର୍ଗର ସୁନ୍ଦରୀ ରାଣୀଙ୍କୁ ବନ୍ଦିନୀ କରି ନେଇଯାଇଥିଲେ। ଚିତ୍ତୋର ରାଣୀଙ୍କ ଅତୁଳନୀୟ ସୌନ୍ଦର୍ଯ୍ୟ କଥା ଶୁଣି ସେ ଆସି ଦୁର୍ଗ ଅବରୋଧ କଲେ ଏବଂ ମହାରାଣାଙ୍କୁ ପ୍ରସ୍ତାବ ଦେଲେ ସେ ପଦ୍ମିନୀଙ୍କୁ ସମର୍ପଣ କରିଦିଅନ୍ତୁ, ନହେଲେ ଯୁଦ୍ଧ ହେବ। ପ୍ରସ୍ତାବ ପ୍ରତ୍ୟାଖ୍ୟାତ ହେଲା। ସେ ଯୁଦ୍ଧ କରି ପରାଜିତ ହେଲେ।
କିନ୍ତୁ ଶିବିର ପକାଇ ସସୈନ୍ୟ ଦୁର୍ଗ ମୁଣ୍ଡାଇଥିବା ପାହାଡ଼ ତଳେ ରହିଲେ ଓ ପ୍ରସ୍ତାବ ଦେଲେ, ଥରେ ରାଣୀଙ୍କୁ ମନ ପୂରାଇ ଦେଖିନେଇ ସେ ସୁଧାର ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରସ୍ତାବ ମଧ୍ୟ ପ୍ରତ୍ୟାଖ୍ୟାତ ହେଲା। ଆଲାଉଦ୍ଦିନ ପୁଣି ସନ୍ଦେଶ ପଠାଇଲେ, ରାଣୀଙ୍କ ବଦନର ପ୍ରତିଫଳନ ଦର୍ପଣରେ ଦେଖିଲେ ହିଁ ସେ ସନ୍ତୁଷ୍ଟ ହୋଇଯିବେ। ପ୍ରସ୍ତାବ ମଞ୍ଜୁର ହେଲା। ସେ ଏକାକୀ ଦୁର୍ଗରେ ପ୍ରବେଶ କଲେ। ଦର୍ପଣରେ ଯାହାଙ୍କ ପ୍ରତିଫଳନ ଦେଖିଲେ, ସେ ପଦ୍ମିନୀ ନ ହୋଇ ରାଣୀଙ୍କର ଜଣେ ସୁନ୍ଦରୀ ସେବିକା ହୋଇଥାଇପାରନ୍ତି। ସେ ଯାହା ହେଉ, ସେ ଆପ୍ୟାୟିତ ହେବାର ଅଭିନୟ କରି ବିଦାୟ ନେବା ବେଳେ ରାଣା ରତନ ସିଂ ସୌଜନ୍ୟବଶତଃ ତାଙ୍କୁ ବିଦାୟ ଦେବା ନିମନ୍ତେ ଏକାକୀ ଦୁର୍ଗ ଫାଟକ ବାହାରକୁ ଗଲେ। ତତ୍କ୍ଷଣାତ୍ ବୁଦାମାଳ ଭିତରେ ଲୁଚି ରହିଥିବା ଆଲାଉଦ୍ଦିନଙ୍କର କେତେଜଣ ସୈନ୍ୟ ରାଣାଙ୍କୁ କାବୁ କରି ଧରି ନେଇଗଲେ। ଆଲାଉଦ୍ଦିନ ସର୍ତ୍ତ ପଠାଇଲେ, ହୁଏତ ପଦ୍ମିନୀ ତାଙ୍କ ପାଖକୁ ଚାଲି ଆସିବେ, ନହେଲେ ମହାରାଣା ପ୍ରାଣ ହରାଇବେ। ପଦ୍ମିନୀ ଆସିବାକୁ ସମ୍ମତ ବୋଲି ଖବର ଦେଲେ। ତେବେ ତାଙ୍କ ଆଭିଜାତ୍ୟ ଅନୁସାରେ ଆସିବେ 700 ପରିଚାରିକା ସହ। ପୁଲକୋନ୍ମାଦ ଆଲାଉଦ୍ଦିନ ରାଜି ହେଲେ। 700 ସବାରିରେ 2800 ଏବଂ ସେମାନଙ୍କ ବାହକ ରୂପେ ଆଉ ପ୍ରାୟ 3000 ରାଜପୁତ ଦୁର୍ଗରୁ ବାହାରି ସୁଲତାନଙ୍କ ଶିବିରରେ ପହଞ୍ଚି ସବୁ ଛାରଖାର କରିଦେଲେ ଓ ରାଣୀଙ୍କୁ ମୁକ୍ତ କଲେ। ଆଲାଉଦ୍ଦିନ ଅଳ୍ପକେ ବର୍ତ୍ତି ପଳାୟନ କଲେ। ପରେ ସେ ଗୋଟାଏ ବିଶାଳ ସୈନ୍ୟବାହିନୀ ଧରି ଚିତ୍ତୋର ଦୁର୍ଗ ଆକ୍ରମଣ କଲେ। ମହାରାଣାଙ୍କ ସମେତ ଦୁର୍ଗବାସୀ ସମସ୍ତ ପୁରୁଷ, ଏପରିକି ବାଳକମାନେ ମଧ୍ୟ ଯୁଦ୍ଧ କରି ପ୍ରାଣ ଦେଲେ। ଶେଷ ଯୋଦ୍ଧାଙ୍କର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ଦୁର୍ଗ ଭିତରେ ଜଳି ଉଠିଲା ହୁତୁ ହୁତୁ ବହ୍ନି। ଦୁର୍ଗସ୍ଥ ସମସ୍ତ ନାରୀ ସେଥିରେ ଝାସ ଦେଲେ। ଏ କିମ୍ବଦନ୍ତୀର ବିପୁଳ ଜନପ୍ରିୟତାର ହେତୁ କ'ଣ? ପଦ୍ମାବତୀ ଖାଲି ଅସାମାନ୍ୟ ସାହସୀ ନୁହନ୍ତି, ବିଚକ୍ଷଣ ବୁଦ୍ଧି ଓ କୌଶଳ ପ୍ରୟୋଗରେ ମଧ୍ୟ ସେ ଅସାଧାରଣ। ତାଙ୍କ ମୃତ୍ୟୁବରଣ ସେ ବର୍ବର ଲୋଭୀ ଆକ୍ରମଣକାରୀ ଗାଲରେ ଚଟକଣି ସହ ତୁଳନୀୟ। ଆଲାଉଦ୍ଦିନ ଦୁର୍ଗ ଭିତରେ ପ୍ରବେଶ କରି ଶ୍ମଶାନ ନୀରବତା କାହାକୁ କୁହାଯାଏ ତାହା ଅନୁଭବ କରିଥିବେ। ଗହନ ଧୂଆଁର ଅସହ୍ୟ କଳା ମେଘ ଭିତରେ ସେ ବୁଝିଥିବେ ସେଭଳି ବିଜୟ ହୋଇପାରେ କେଡ଼େ ପ୍ରଚଣ୍ଡ ପରାଜୟ। ଜନମାନସରେ କେତେକ ଚରିତ୍ର ମହାନ ଆଦର୍ଶର ପ୍ରତୀକ ରୂପେ ବିରାଜମାନ କରନ୍ତି। ସାହସ, କୌଶଳ ଏବଂ ପବିତ୍ର ଆତ୍ମସମ୍ମାନର ପ୍ରତୀକ ରାଣୀ ପଦ୍ମାବତୀ। ପୁଣି ଆଲାଉଦ୍ଦିନ ଖିଲିଜର ଅପମାନ ଓ ନୈତିକ ପରାଜୟ ଚିତ୍ରଣ କରି ଏ କିମ୍ବଦନ୍ତୀ ଜନସାଧାରଣଙ୍କ ପ୍ରତିଶୋଧ ସ୍ପୃହା ଚରିତାର୍ଥ କରିଥାଏ। ସେମାନଙ୍କ ରାଜ୍ୟକୁ ଲଣ୍ଡଭଣ୍ଡ କରିଥିବା ଆକ୍ରମଣକାରୀର ହୀନସ୍ତା ଉପଭୋଗ କରନ୍ତି ଲୋକେ। ମାମୁଲି ହେତୁବାଦ, ବାସ୍ତବବାଦ, ଯୁକ୍ତି, ତଥ୍ୟ ଇତ୍ୟାଦି କଦାପି ଜନସାଧାରଣଙ୍କର ନ୍ୟାୟସଙ୍ଗତ ଆବେଗଗତ ଚାହିଦାର ବିକଳ୍ପ ହୋଇପାରେନା। ଏଭଳି ପର୍ଯ୍ୟାୟର କିମ୍ବଦନ୍ତୀକୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦେବା ନିମନ୍ତେ ଆମକୁ ଉନ୍ନତ ମନସ୍ତାତ୍ତ୍ୱିକ ହେତୁବାଦର ଆଲୋକରେ ଏସବୁକୁ ଦେଖିବାକୁ ହେବ। ଯେଉଁ ହେତୁବାଦ ଆମେ ପଦ୍ମଫୁଲଟିଏ ଭଲ ପାଇବା ବା ଶାସ୍ତ୍ରୀୟ ସଙ୍ଗୀତରେ ମୁଗ୍ଧ ହେବା ଯଥାର୍ଥ କି ନା, ସେ ପ୍ରଶ୍ନ ସମ୍ବିଧାନ ବା ଆଇନଶାସ୍ତ୍ରର ମାନଦଣ୍ଡରେ ନିରୂପଣ କରିବାର ଚେଷ୍ଟା କରେନା। ଟିପୁ ସୁଲତାନଙ୍କ ଜନ୍ମଦିନ ପାଇଁ ସରକାରୀ ଉଦ୍ୟମରେ ଉତ୍ସବ ହେବା ଉଚିତ କି ନୁହେଁ, ସେ ସମ୍ପର୍କରେ ଇତିହାସର ତଥ୍ୟ ଓ ତାର ବ୍ୟାଖ୍ୟା ଭିତ୍ତିରେ ଆମେ ଅସରନ୍ତି ତର୍କରେ ପ୍ରବୃତ୍ତ ରହିପାରୁ। କିନ୍ତୁ ତଥ୍ୟ ଭିତ୍ତିରେ ରାଜା ବିକ୍ରମଙ୍କୁ କାଠଗଡ଼ା ଟଣାଯିବାର କଳ୍ପନା ମୂଢ଼ତା। ଶୁଭେଚ୍ଛୁ ବେତାଳଟିର ଜିଜ୍ଞାସାରେ ସେ ରାଜା କେତେ ସାମାଜିକ, ସାଂସାରିକ ଓ ବିଚିତ୍ର ସମସ୍ୟା ସବୁର ସମାଧାନ କରିଚାଲିଥାନ୍ତି। ସାମୂହିକ ଦୃଷ୍ଟିରେ ସେ ଜଣେ ଅସାଧାରଣ ସାଧାରଣ ଜ୍ଞାନ ସମ୍ପନ୍ନ ବୀର। ସମ୍ବିଧାନ ଆମକୁ ଦେଇଛି ଅଭିବ୍ୟକ୍ତିର ସ୍ୱାଧୀନତା, ଯଥେଚ୍ଛା ନାଟକ ଓ ସିନେମା କରିବାର ଅଧିକାର। କିନ୍ତୁ ଜଣେ ରାଣୀ ପଦ୍ମାବତୀ ଭଳି ଚରିତ୍ରକୁ ହାଲୁକା ରୀତିରେ ପରିବେଷଣ କରିବା ପୂର୍ବରୁ ନିଜକୁ ଏହି ପ୍ରଶ୍ନ କରିବା ଲୋଡ଼ା, ମୋର ମତଲବ କ'ଣ? କେବଳ ମାତ୍ର ଅର୍ଥ ଉପାର୍ଜନ ନୁହେଁ ତ? ସେହି ସ୍ୱାର୍ଥରେ ଅଗଣନ ନରନାରୀଙ୍କ କଳ୍ପନାର ସୁକୁମାର ପଦ୍ମଫୁଲ ଉପରେ ଅଥବା ଆମ କୃତ୍ରିମ ରଙ୍ଗ ଚଢ଼ାଇବା ଅଥବା ତା ବାସନା ଉପରେ ଆମ ଅତର ସିଞ୍ଚନ କରିବା କେତେ ଦୂର ବିବେକସମ୍ମତ କର୍ମ? ମେୱାର ରାଜ୍ୟର ପରମ୍ପରାରେ ଚାରି ଅନନ୍ୟ ନାରୀ ଚରିତ୍ର ସହ ହୁଏ ଆମର ସାକ୍ଷାତ। ଜଣେ ପଦ୍ମାବତୀ, ଦ୍ୱିତୀୟ ମୀରାବାଇ, ତୃତୀୟ ଧାତ୍ରୀ ପାନ୍ନା, ଯିଏ ତାଙ୍କ ଦାୟିତ୍ୱରେ ଥିବା ଶିଶୁ ରାଜପୁତ୍ରକୁ ଆତତାୟୀ କବଳରୁ ରକ୍ଷା କରିବା ନିମନ୍ତେ ନିଜ ଶିଶୁପୁତ୍ରକୁ ବଳି ଦେଇଥିଲେ। ଚତୁର୍ଥ ଜଣକ ଅପେକ୍ଷାକୃତ କମ୍ ବିଖ୍ୟାତ, ସେ କୃଷ୍ଣା କୁମାରୀ। ସେ ରାଜକନ୍ୟା ଜଣକ ମଧ୍ୟ ଥିଲେ ଅସାମାନ୍ୟ ସୌନ୍ଦର୍ଯ୍ୟ ଯୋଗୁଁ ଚର୍ଚ୍ଚିତା। ଦୁଇ ପ୍ରବଳ ରାଜା ତାଙ୍କୁ ବିବାହ କରିବାର ପ୍ରସ୍ତାବ ପଠାଇଲେ। ଜଣକୁ ସ୍ୱାଗତ କଲେ ଅନ୍ୟ ଜଣକ ମେବାର ଆକ୍ରମଣ କରିବା ନିଶ୍ଚିତ। ରାଜା ଏବଂ ମନ୍ତ୍ରୀ ଅମାତ୍ୟବର୍ଗ ଏହି ଚିନ୍ତାରେ ମ୍ରିୟମାଣ ହେବାର ଜାଣି କୃଷ୍ଣା କୁମାରୀ ବିଷପାନ କରି ଚିରନିଦ୍ରାରେ ଶୋଇଗଲେ। ପିତୃରାଜ୍ୟ ସାମରିକ ବିଭ୍ରାଟରୁ ରକ୍ଷା ପାଇଗଲା। ଏମାନଙ୍କ ସ୍ମୃତି ସୁରକ୍ଷିତ ରହୁ, ବିକୃତ ନ ହେଉ।